ସେପଟେ ଛାତ୍ରଛାତ୍ରୀଙ୍କ ବିରୋଧ ପରେ ରାଉରକେଲା ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ତତ୍ପରତା। ଅଫଲାଇନ୍ ବଦଳରେ ଅନଲାଇନ୍ରେ ପରୀକ୍ଷା କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ଏନ୍ଆଇଟି କର୍ତ୍ତୃପକ୍ଷ। କେବେ ଓ କେଉଁ ସମୟରେ ପରୀକ୍ଷା କରାଯିବ ସେ ନେଇ ଆଉଥରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଇଛି। ପୂର୍ବରୁ ଅଫଲାଇନ୍ରେ ପରୀକ୍ଷା କରିବା ଲାଗି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ହେଲେ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କା କରି ଛାତ୍ରଛାତ୍ରୀମାନେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଥିଲେ। ଏହାକୁ ନେଇ ଅସନ୍ତୋଷ ତେଜିବାରୁ ଏନ୍ଆଇଟି କର୍ତ୍ତୃପକ୍ଷ ଅନଲାଇନ୍ରେ ପରୀକ୍ଷା କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏନେଇ ସିଧାସଳଖ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରାଉରକେଲା ଏନ୍ଆଇଟି ପରିସରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ଅଫଲାଇନ୍ରେ ପରୀକ୍ଷା ହେବ ବୋଲି ଧାର୍ଯ୍ୟ ହୋଇଥିଲା, କିନ୍ତୁ ନିଷ୍ପତ୍ତି ବଦଳିଲା କାହିଁକି ନା ସଂକ୍ରମଣ ବୃଦ୍ଧି ପାଉଛି, ଏବେ ଅନଲାଇନ୍ରେ ପରୀକ୍ଷା ହେବ।
ଦେଖନ୍ତୁ ଉଦିତ, କହିବା ପାଇଁ ଚାହିଁବି, ଏନ୍ଆଇଟି ପରିସରରୁ ଯେଉଁ ଛାତ୍ରଛାତ୍ରୀମାନେ ମାର୍ଚ୍ଚ ମାସ 3 ତାରିଖରୁ ଆସିବା ଆରମ୍ଭ କରିଥିଲେ, ଯେହେତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିଲା, ତେବେ ଏ ଭିତରେ ହିଁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲେ। ଏ ହେଉଛି ପ୍ରଥମ କଥା। ଏ ଘଟଣା ଆସିବା ପରେ, ସାମ୍ନାକୁ ଆସିବା ପରେ ଛାତ୍ରଛାତ୍ରୀମାନେ ଦାବି କରିଥିଲେ ଯେ ଅନଲାଇନରେ ଏକ୍ଜାମ୍ କରାଯାଉ, ଯେମିତି ଦେଶର ବିଭିନ୍ନ ଅନୁଷ୍ଠାନ ମଧ୍ୟ ଅନଲାଇନରେ ଏକ୍ଜାମ୍ କରୁଛନ୍ତି ଏବଂ ଯେଉଁ କ୍ୟାମ୍ପସ୍ ଭିତରେ ଯେଉଁ ହଷ୍ଟେଲ ଗୁଡ଼ିକ ରହିଲା, ହଷ୍ଟେଲରେ ହିଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତେଣୁ ତାଙ୍କ ମନରେ ଭୟ ଆସିବା ସ୍ୱାଭାବିକ କଥା ଥିଲା। ତେଣୁ ଗତକାଲି ସନ୍ଧ୍ୟା ସମୟରେ ଏ ନେଇକି ଆଲୋଚନା ହେଇଥିଲା। କିଛି ଛାତ୍ରଛାତ୍ରୀ ଭୁବନେଶ୍ୱର ବେହେରା ଅଡିଟୋରିୟମ ସମ୍ମୁଖରେ ପ୍ରୋଟେଷ୍ଟ ମଧ୍ୟ କରିଥିଲେ। ତେବେ ଏନ୍ଆଇଟି କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଆଲୋଚନା ହେଲା ଏବଂ ଆଲୋଚନା ପରେ ଏହା ଧାର୍ଯ୍ୟ ହେଲା ଯେ ଅନଲାଇନରେ ଏକ୍ଜାମ୍ କରାଯିବ ଏବଂ ଗୋଟିଏ ନୋଟିସ୍ ମଧ୍ୟ ବିଭିନ୍ନ ସୋସିଆଲ ମିଡିଆରେ ଏବେ ରାଉରକେଲା ସହରରେ ଘୁରି ବୁଲୁଛି ଏବଂ ସେଥିରେ ଯେଉଁ ଲେଖାଯାଇଥିଲା ଯେ 7 ଦିନ ଭିତରେ କ୍ୟାମ୍ପସ୍ ଖାଲି କରିବା ପାଇଁ, କିନ୍ତୁ ଏ ବିଷୟକୁ ବା ଏ ବିଷୟଟିକୁ ଖଣ୍ଡନ କରିଛନ୍ତି ଏନ୍ଆଇଟି କର୍ତ୍ତୃପକ୍ଷ। ଆମେ ଏନ୍ଆଇଟିର ଯେଉଁ ରେଜିଷ୍ଟ୍ରାର ତାଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ କହିବା କଥା ଥିଲା ଯେ ଏବେ ଯେଉଁ ଛାତ୍ରଛାତ୍ରୀମାନେ ରାଉରକେଲା ଏନ୍ଆଇଟି ପରିସରରେ ଅଛନ୍ତି ତାଙ୍କର RT-PCR test କରାଯିବ। ଯେହେତୁ ଯେଉଁ ସଂଖ୍ୟା 3ରେ ହିଁ ସୀମିତ ହେଇକି ରହିଛି, ଏହା ସଂଖ୍ୟା ଆଉ ବଢ଼ି ନାହିଁ, କିନ୍ତୁ ତଥାପି ଯେହେତୁ 2000 ପାଖାପାଖି 2000 ଛାତ୍ରଛାତ୍ରୀ ଏନ୍ଆଇଟି ପରିସରରେ ରହିଛନ୍ତି, ତେଣୁକରି ତାଙ୍କର RT-PCR test କରିସାରିବା ପରେ ହିଁ ତାଙ୍କୁ ଘରକୁ ଛଡ଼ାଯିବ। ଏବଂ ଏ ନେଇକି ଆମେ ଜିଲ୍ଲା ପ୍ରଶାସନ ଯେଉଁ ଏଡିଏମ୍ ଅଛନ୍ତି ରାଉରକେଲାର ଅବୋଲି ସୁନୀଲ ନରବଣେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଉଦିତ। ତାଙ୍କର ବି କହିବା କଥା ଥିଲା ଯେ ଆଜିଠାରୁ 7 ଦିନ ଯାଏଁ ଯେଉଁ ଛାତ୍ରଛାତ୍ରୀମାନେ ଏନ୍ଆଇଟି ପରିସରରେ ଅଛନ୍ତି, ହଷ୍ଟେଲରେ ରହୁଛନ୍ତି, ତାଙ୍କର RT-PCR test କରାଯିବ, ତାପରେ ତାଙ୍କୁ ଅନୁମତି ଦିଆଯିବ, ସେମାନେ ଘରକୁ ଯିବେ ବା ତାଙ୍କର ଯେଉଁଠିକି ଯିବାର ଅଛି ଯାଇପାରିବେ। ଆପଣ ଜାଣିଥିବେ ଉଦିତ, ଯେହେତୁ ଦେଶର ବିଭିନ୍ନ ରାଜ୍ୟରୁ ଛାତ୍ରଛାତ୍ରୀ, ଦେଶ ବାହାର ମଧ୍ୟ ଛାତ୍ରଛାତ୍ରୀ ଏନ୍ଆଇଟି ପରିସରରେ ପାଠ ପଢୁଛନ୍ତି, ତେଣୁକରି ଯେମିତି ଆପଣ କହୁଛନ୍ତି ମହାରାଷ୍ଟ୍ର, ଆପଣଙ୍କର କେରଳ ହଉ ବା ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ, ଯେଉଁ ରାଜ୍ୟ ଗୋଟେ ପଞ୍ଜାବ, ଯେଉଁ ରାଜ୍ୟଗୁଡ଼ିକରେ କରୋନା ସ୍ଥିତି ଏବେ ଭୟାନକ ରହିଛି, ସେ ରାଜ୍ୟର ଛାତ୍ରଛାତ୍ରୀ ମଧ୍ୟ ଏବେ ଅଛନ୍ତି। ତେଣୁକରି ସେମାନେ ଯେତେବେଳେ ଘରକୁ ଫେରିବେ ତାଙ୍କ RT-PCR test କରାଯିବ, ତାପରେ ପ୍ରଶାସନ ଛାଡ଼ିବ। ଯଦି କୌଣସି ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥାନ୍ତି କରୋନାରେ ଏବଂ ସେମାନେ ଯଦି ଟ୍ରେନ୍ ଯୋଗେ ବା ବସ୍ ଯୋଗେ ବା ଫ୍ଲାଇଟ୍ ଯୋଗେ ଯଦି ଯାଆନ୍ତି ନିଜ ରାଜ୍ୟକୁ ବା ନିଜ ଘରକୁ ଫେରନ୍ତି, ନିଶ୍ଚିତ ରୂପରେ କରୋନା ସଂକ୍ରମଣ ବା କରୋନା ଆହୁରି ବଢ଼ିବାର ସମ୍ଭାବନା ଅଛି। ତେଣୁକରି ଜିଲ୍ଲା ପ୍ରଶାସନ ଏବଂ ଏନ୍ଆଇଟି କର୍ତ୍ତୃପକ୍ଷ ଉଭୟ ମିଶିକି ଏକ ପ୍ଲାନ୍ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର ଯେ ପର୍ଯ୍ୟନ୍ତ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ନ ଆସିବ ସେମାନଙ୍କୁ ଛଡ଼ାଯିବ ନାହିଁ।
ପବନ, ଅନଲାଇନରେ ପରୀକ୍ଷା ହେବ, ଏ ନେଇ କେବେ ବିଜ୍ଞପ୍ତି ପ୍ରକାଶ ପାଇବ ସେ ନେଇ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ସୂଚନା?
ଏବଂ ଅନ୍ୟପକ୍ଷରେ ଯେଉଁ ଏପ୍ରିଲ 5 ତାରିଖରୁ ଦେଖନ୍ତୁ, ପ୍ରଥମ ପରୀକ୍ଷା ଯେଉଁ ଥିଲା ଅଫଲାଇନରେ ଏପ୍ରିଲ 5 ତାରିଖରୁ ପରୀକ୍ଷା ଆରମ୍ଭ ହେବାର ଥିଲା, କିନ୍ତୁ ଏବେ ଯେହେତୁ 7 ଦିନ, ଏବେ ତ ପ୍ରଥମେ 7 ଦିନ RT-PCR test କରାଯିବ, ତାପରେ ଏବେ ବୈଠକ ମଧ୍ୟ ବସିବ, ଜିଲ୍ଲା ପ୍ରଶାସନ ଏବଂ ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏକ ବୈଠକ ବସିବ ଏବଂ ତାପରେ ହିଁ ସମୟ ନିର୍ଘଣ୍ଟ ହେବ ଯେ କେବେ ପରୀକ୍ଷା ଆରମ୍ଭ ହେବ।
ଓକେ।
କିନ୍ତୁ ଏବେ ସମୟ ଅଛି, 5 ତାରିଖରୁ ପରୀକ୍ଷା ବୋଧହୁଏ ନ ହୋଇପାରେ। ପ୍ରଥମେ ଫାଇନାଲ ହେବ ଯେ କେବେ ପରୀକ୍ଷା ଆରମ୍ଭ ହେବ। ଅନଲାଇନରେ ଯେହେତୁ ପରୀକ୍ଷା ହେଉଛି, ତେଣୁକରି ନିଶ୍ଚିତ ରୂପରେ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ ଏବଂ ଯେଉଁ କନଭୋକେସନ ଯେଉଁ ଥିଲା, କନଭୋକେସନ ମଧ୍ୟ ଛାତ୍ରଛାତ୍ରୀ ଯେଉଁମାନେ ଆସିଥିଲେ ସେମାନେ ଅଲରେଡ଼ି ଯାଇସାରିଛନ୍ତି।
ଓକେ
ଏବେ କେବଳ 2000 ପାଖାପାଖି କୁହାଯାଉଛି, 2000 ଛାତ୍ରଛାତ୍ରୀ ଅଛନ୍ତି। ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ଯେଉଁ ବିବାଦ ଯେଉଁ ଦେଖାଦେଇଥିଲା ସୋସିଆଲ ମିଡ଼ିଆରେ ଯେଉଁ ଘୁରି ବୁଲୁ।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମ ପ୍ରତିନିଧି ରାଉରକେଲା ଏନ୍ଆଇଟି ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଅଫଲାଇନରେ ପରୀକ୍ଷା ହେବା ପାଇଁ କର୍ତ୍ତୃପକ୍ଷଙ୍କ ତରଫରୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପୁଣି ଥରେ ଅନଲାଇନରେ ପରୀକ୍ଷା ହେବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ପରବର୍ତ୍ତୀ ସମୟରେ ତାରିଖ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ କେବେ ଅନଲାଇନରେ ପରୀକ୍ଷା କରାଯିବ।